ଉପରେ ଧୋକା ନେଇ ଉଡ଼େଇ ନେଇ ଯା।
ହେନ୍ତା କି?
ହଁ।
ଓହୋ, ଅଧା ଲୋକ କହେସନ୍ ଯେ ଚଡ଼କ ନି ମାରବା, ବିଜଲି ଏଇଟା ନି ମାରବା ବୋଲିକରି କହେସନ୍।
ହଁ।
କିନ୍ତୁ ହେତି ହେଇ କାରଣ ନାଇଁ ନ,
କେନ୍ କାରଣ ଅଛେ?
ଅଲଗା କାରଣ ଅଛି।
ଠିକ ଅଛି।
କିନ୍ତୁ ସକାଳ ପାଇ ଦୁସରା କଲା କେତେବେଳେ ଶୋଇମା?
ବାସ୍।
ଆମରଟା ଆଗକେ ଟିକେ ଟିକେ ଗଡ଼ି ଯାଉ, ତାରପରେ
ଖାଲି କଥା ଝାଡୁଥିବାର ଢେକୁନକେ ଅଛେ ବୋଲି କରି।
ହେନ୍ତା କି? ତେଣୁ କରି କାଣା ହେଇଛେ?
କାରଣ ଅଛି।
ଆରେ କଳିଯୁଗର ମହିମା କାହାକେ
ହଁ, କାହାକେ କାଁ ବୋଲି କହେମା ବୋଲିছে।
ଯେ ବୁଝବା ବୁଝାମା, ନାଇଁ ବୁଝଲେ କାଁ କରମା?
ହଁ।
ଏଇ କଳିଯୁଗକେ ନେଇକରି ଅତି ସୁନ୍ଦର ଭାବରେ ଗୋଟେ ଭଜନ ଗୋଟେ ଲେଖିଥିଲେ ମୋର ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ଗୋଟେ ଗୀତଟେ ଲେଖିଥିଲେ। ତାଙ୍କର ଭଜନ କେ ଟିକେ ଗାଇବା କଥା। ଏଇଟା କହିଦେମା ତାହେଲେ କହିଦେବି, କାଟିଦେବ ଯେଟା ମିଷ୍ଟେକ୍ ଥିବ ତ କହିଦେବା।
କହିଦିଅ।
କେନ୍ତା ଭିତରେ କହିମା?
କେନ୍ତା ପତ୍ରେ?
ଏଇଟା ପୁରାଣର କଥା ହୋ, ପୁରାଣର କଥା ଶୁଣ ସୁଜନ। ଗୋଟି ଗୋଟି କରି ମୁଇଁ ବୁଝାଇ କହେମି, ଗୋଟି ଗୋଟି କରି ମୁଇଁ ବୁଝାଇ କହେମି, ଯାହା ପୁରାଣରେ ଅଛି ରଚିତା, ଅଛି ରଚିତା। এটা ପୁରାଣର କଥା, ପୁରାଣର କଥା ଶୁଣ ସୁଜନ। এটা ପୁରାଣର କଥା, ପୁରାଣର କଥା ଶୁଣ ସୁଜନ। ସଖା, ଯଦି ଗାଡ଼ି କିଣିବ, ଗାଡ଼ିର କାଗଜ ପତ୍ର ନାଇଁ ନ, ଗାଡ଼ି କିଣିକରି ବେକାର।
ବାସ୍ ବାସ୍ ବାସ୍। ଆଜକେ ବାଲେ ଛାକବେ।
ପୁରାଣ ଶାସ୍ତ୍ର ଗାଇବ, ପୁରାଣ ଯଦି ପ୍ରମାଣ ନାଇଁ ନ, ସେ ପୁରାଣ ହେଇକରି ବେକାର।
ହେଲମେଟ ଥିଲେ କାଁ କରବୁ ଯଦି କାଗଜ ପତ୍ର ଠିକ ନାଇଁ ନ।
ହଁ, ତେଣୁକରି ମୋର ବାପା ତୁଲ୍ୟ ମାନେ ଆସିକରି କୃଷ୍ଣ ଅଭିନୟରେ ମନମୁଗ୍ଧ ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ।
ଆମେ କାଳେ ତାକୁ ଆଶୀର୍ବାଦ ଦେଇପାରମା?
ବାସ୍ ବାସ୍।
ତାଙ୍କର ଆଶୀର୍ବାଦ ଆମର ମସ୍ତକରେ ଲାଗିଥାଉ। ଭଗବାନ ଏହି କଳାରେ ସଦାସର୍ବଦା ଆମକୁ ରଖିଦେବ ବୋଲାଣନ୍ତି।
ହରିବୋଲ।
ତେଣୁକରି କାଣା ହେଇଛି ଜାଣିଛ?
କାଣା ହେଇଛେ?
କେଉଁ ଜାଗାରେ କିଏ ଉଲଗ୍ନ ହେଇଥିଲା আর ସେ ଫଟୋକେ ନେଇକରି ଦେଖିଥିଲେ।
ହଁ।
ମହାଭାରତର କଥା ଶୁଣୁଥା ଲବଙ୍ଗଲତା, ଶୁଣୁଥା ଲବଙ୍ଗଲତା। ଦୁର୍ଯ୍ୟୋଧନ ରାଜା ଜାଣ ସେ ଦ୍ରୌପଦୀକୁ ସେ ପୁଣ ଯେ ଉଲଗ୍ନ କରିଲେ ଦାନ। ସେଇ ପୁରୁଷ ଚରଣେ ଯେତେ।
ଯେତେ ବି ଦୁଃଖ ହଉ, ଯେତେ ବି ଆମେ ଦୁଃଖେ ଥାଉ, ରାମ ନାମ କୃଷ୍ଣ ନାମ ଯେତେ ଦୂର ଯାଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଛାଡ଼ିନୁ ପଲାଏ ବୋଲଛି।
ସେନ୍ତା ଭିତରେ ସେଇ ଆମେ ଯେତେବେଳେ ଯାସୁ, ସେ ମନ୍ଦିରକେ ଯେତେବେଳେ ଯାସୁ,
ହଁ
ଆଜ ସେ ଫଟୋକୁ ଦେଖିଲେ ଯାର ଆକର୍ଷଣ ହୁଏ ତ ମନ, ଆକର୍ଷଣ ହୁଏ ତ ମନ। ସେ ଫଟୋକେ ଯଦି ଦେଖିମା, କିଛି ଗୋଟେ ମନର ଆକର୍ଷଣ ଚିନ୍ତା, କିଛି ଗୋଟେ ଚିନ୍ତା ଛାଡ଼ବା ବୋଲିକି ସେ ଫଟୋକେ ଦେଖିଲେ ଗୋଟେ ଅଲଗା ଆମର ଗୋଟେ ଭାବଟେ ହେଇଯାଏସି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଫଟୋକୁ ଦେଖିଲେ ଜାଣ ଆକର୍ଷଣ ହୋଇ ମନ, ଆକର୍ଷଣ ହୋଇ ମନ। ଯଦି କବି କରି ବୁଝେଇ କହେ, ଯଦି କବି କରି ବୁଝେଇ କହେ, ଏ ଦେଖ ମନରୁ ଛାଡ଼ିବ ଚିନ୍ତା। ଏଇଟା ପୁରାଣର କଥା, ପୁରାଣର କଥା ଶୁଣ ସୁଜନ, ଏଇଟା ପୁରାଣର କଥା, ପୁରାଣର କଥା ଶୁଣ ସୁଜନ। ସଖା, ତେଣୁକରି ଯାହା ବି ଯେନ୍ ଥିଲା କହିছে।